ମହିଳା ଗିରଫ ଘଟଣାରେ ପୋଲିସର ଛାନଭିନ ଜାରି। ପ୍ରତିଦିନ ଆସୁଛି ନୂଆ ନୂଆ ତଥ୍ୟ। ବିଦେଶିନୀଙ୍କୁ ନେଇ ଚାଲିଥିଲା ହାଇ ପ୍ରୋଫାଇଲ ସେକ୍ସ ରାକେଟ। ଏବେ ଦେହ ବ୍ୟବସାୟରେ ଲାଗିଥିବା ଭଡ଼ାଘର ମାଲିକଙ୍କ ଠିକଣା ପାଇଛି କମିଶନରେଟ୍ ପୋଲିସ୍। ଉକ୍ତ ମାଲିକଙ୍କ ଘର କଲିକତାରେ। ଥାନାରେ ହାଜର ହେବା ପାଇଁ ତାଙ୍କୁ ନୋଟିସ୍ ଜାରି କରିଛି ପୋଲିସ୍। ଆବଶ୍ୟକ ପଡ଼ିଲେ ଦେହ ବ୍ୟବସାୟରେ ବ୍ୟବହୃତ ଭଡ଼ାଘରକୁ ସିଲ୍ କରାଯିବ ବୋଲି ସୂଚନା ଦେଇଛି ପୋଲିସ୍। ସେପଟେ ମାତାଲ ବିଦେଶିନୀଙ୍କୁ ପୋଲିସ୍ ଉଦ୍ଧାର କରିବା ବେଳେ ଖସିଯାଇଥିବା ହାଇ ପ୍ରୋଫାଇଲ ଗ୍ରାହକଙ୍କ ପତ୍ତା ଖୋଜୁଛି ପୋଲିସ୍। ବିଦେଶିନୀ ରହୁଥିବା ଭଡ଼ାଘରୁ ଗିରଫ ତାପସ ଜାନାଠୁ ଓଗାଳିଥିବା ତଥ୍ୟକୁ ଧରି ଅପରେସନକୁ ଆଗେଇ ଚାଲିଛି କମିଶନରେଟ୍ ପୋଲିସ୍। ଏନେଇ ଅଧିକ ଆଲୋଚନା କରିବା ପାଇଁ ଖାରବେଳ ନଗର ଥାନା ପରିସରରେ ରହିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ବର୍ତ୍ତମାନ ପୋଲିସର ଛାନଭିନ ଜାରି ରହିଛି ଏବଂ ପ୍ରତିଦିନ ନୂଆ ନୂଆ ତଥ୍ୟ ଆସୁଛି, ଆଉ କିଛି ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ଯାହା ଅପଡେଟ୍ ମିଳିଛି ଯେ ଖାରବେଳ ନଗର ଅଧୀନରେ ଯେଉଁ ଯୁବତୀ ଜଣକ ମାତାଲ ଅବସ୍ଥାରେ ଧରା ପଡ଼ିଥିଲେ, ଗିରଫ ହେଇଥିଲେ ଏବଂ ଜେଲ୍ ହାଜତକୁ ଯାଇଥିଲେ, ତାଙ୍କ ନିକଟରୁ ଏମ୍ ଲେଖା ଚାବି ମିଳିଥିଲା ଏବଂ ଚାବି ବହୁ ଗୁମର ଖୋଲିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଶେଷ ଖବର ସୁଦ୍ଧା ଯାହା ଜଣାପଡ଼ିଛି ଯେ ମାରୁତି ଭିଲାରେ ରହିଥିବା 28 ନମ୍ବରର ଯେଉଁ ଘର ରହିଛି, ସେ ଘରର କିଏ ମାଲିକ, 2 ଦିନ ଧରି ପୋଲିସ ତାକୁ ଛାନଭିନ କରିଥିଲା। ଏବେ ଜଣାପଡ଼ିଛି ଯେ ପଟିଆ ଅଞ୍ଚଳରେ ଘଣ୍ଟା ଦୋକାନ କରିଥିବା ଜାହିର ଖାନ ନାମକ ବ୍ୟକ୍ତି ଏ ଘରର ମାଲିକ ଏବଂ ସେ ତାଙ୍କ ଘର ପ୍ରକୃତରେ ହେଉଛି କଲିକତା। ସେ ଆସି ପଟିଆରେ ଏକ ବ୍ୟବସାୟ କରୁଥିଲେ ଏବଂ ବ୍ୟବସାୟ ଘଣ୍ଟା ଦୋକାନ କରିଛନ୍ତି ଏବଂ ତାଙ୍କୁ ଖବର ଦେଇଛି ଇନଫୋସିସ୍ ପୋଲିସ। ଯେହେତୁ ଇନଫୋସିସ୍ ଥାନା ଅଧୀନରେ ସେ ଘରଟି ଆସୁଛି ଏବଂ ଖାରବେଳ ନଗର ଥାନା ଅଧୀନରେ ମହିଳା ଜଣକ ଧରା ପଡ଼ିଥିଲେ ଏବଂ ମାତାଲ ଅବସ୍ଥାରେ ତାଙ୍କୁ ଗିରଫ କରାଯାଇଥିଲା। ତେଣୁ ଏ ଘଟଣା ବର୍ତ୍ତମାନ ଇନଫୋସିସ୍ ଥାନା ପୋଲିସ ବୁଝାବୁଝି କରୁଛି ଏବଂ ସମସ୍ତ ଖବର ନେଉଛି ଏବଂ ଯାହା ଜଣାପଡ଼ିଛି ଯେ ସେ ଘରଟି ଜାହିର ଖାନ ନାମକ ବ୍ୟକ୍ତି, ଯିଏକି ଘଣ୍ଟା ଦୋକାନ କରିଛନ୍ତି ତାଙ୍କର, ଏବଂ ସେ ମାରୁତି ଭିଲାର 28 ନମ୍ବର ଘରଟିକି କିଣିଥିଲେ ଏବଂ ତାଙ୍କ ପାଖକୁ ଫୋନ୍ ଯୋଗେ ତାଙ୍କୁ ଜଣାଯାଇଛି 2 ଦିନ ଭିତରେ ସେ ଆସି ଇନଫୋସିସ୍ ଥାନାରେ ହାଜର ହେବେ ଏବଂ ତାଙ୍କର ପକ୍ଷ ରଖିବେ। ଏବଂ ଶେଷ ଖବର ଯାହା ମିଳିଛି ଯେ ରୋଶନ ପ୍ରଧାନ ନାମକ ଜଣେ ବ୍ୟକ୍ତି, ଯିଏକି ଏ ଘରକୁ ଭଡ଼ା ନେଇଥିଲେ ଏବଂ ଆଉ ଗୋଟିଏ ଖବର ମିଳିଛି ଯେ ଫ୍ଲୋରେନ୍ସ ପରିଡ଼ା ନାମକ ବ୍ୟକ୍ତି ମଧ୍ୟ ଯୁବକ, ସେ ମଧ୍ୟ ସେ ଘରକୁ ଭଡ଼ା ନେଇଥିଲେ।
ନିଶ୍ଚିତ ରୂପେ ନିରଦ, ପୁରା ଘଟଣାକୁ ନେଇ ପୋଲିସର ଛାନଭିନ ଜାରି ରହିଛି ଏବଂ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ନିରଦ ପଟ୍ଟନାୟକ।